ବୈତରଣୀ ବନ୍ୟାରେ ଧାମନଗର ବ୍ଲକ ପ୍ରଭାବିତ ହୋଇଛି। ଅନେକ ଗାଁ ଜଳବନ୍ଦୀ ହୋଇଥିବା ବେଳେ ଏବେ ବି ଗାଁ ଗାଁକୁ ବନ୍ୟା ପାଣି ମାଡୁଛି। ସେପଟେ ଧାମନଗର କରଦା ଗାଁ ଭିତରେ ପଶିଛି ବନ୍ୟା ପାଣି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଲାଇ।
ବୈତରଣୀର ବନ୍ୟା ଏବେ ଗାଁ ମୁହାଁ। ଇଏ ହେଉଛି ଦୃଶ୍ୟ, ଦେଖିପାରୁଥିବେ ଗୋଟେ ଘର ଭିତରକୁ କିଭଳି ପାଣି ପଶୁଛି। ଇଏ ହେଉଛି ଘର ରହିଛି ଆଉ ଘରର ଯେଉଁ ଦାଣ୍ଡ ରହିଛି, କିଭଳି ବନ୍ୟା ପାଣି ଏଠି ପ୍ରବେଶ କରୁଛି। ତେବେ ଇଏ ହେଉଛି ଭଦ୍ରକ ଜିଲ୍ଲାର ଧାମନଗରର ରହିଛୁ ଆମେ ଯେଉଁ କରଦା ପଞ୍ଚାୟତର। ତେବେ ଖାଲି କରଦା ନୁହେଁ, ଯଦି କହିବା ଯେଉଁ ଦୋବଲ ରହିଛି, ଦୋବଲ ଅଞ୍ଚଳର ଅନେକ ପଞ୍ଚାୟତ, ଯେଉଁ ଆନ୍ଦପୁର କହିପାରିବା, ସୋହଡ଼ା କହିପାରିବା, ଖଡ଼ିପଦା ପଞ୍ଚାୟତ, ଏସବୁ ପଞ୍ଚାୟତ ପ୍ରଭାବିତ ହୋଇଛି। ତେବେ ଆମେ ଯେଉଁ ଜାଗାରେ ରହିଛୁ, ଇଏ ହେଉଛି ଯଦି କହିବା କରଦା ପଞ୍ଚାୟତ ରହିଛି। ତେବେ ଜଣେ ଭାଇ ଅଛନ୍ତି। ଭାଇ, ଇଏ ଯେଉଁ ପାଣି କେତେବେଳେ କ'ଣ ପ୍ରବେଶ କଲା ଆଉ ଏ ବର୍ତ୍ତମାନ ସୁଦ୍ଧା ଯଦି କହିବା ଏ କେତେ ଖଣ୍ଡ ଗାଁ ବର୍ତ୍ତମାନ ପାଇଁ ପ୍ରଭାବିତ ହୋଇଛି?
ଇଏ ସକାଳ 6ଟା ଖଣ୍ଡ ଏ ପାଣି ପ୍ରବେଶ କରିଛି କରଦା ପଞ୍ଚାୟତକୁ। ଆଉ ପ୍ରବଳ ମାତ୍ରାରେ ପାଣି ବଢ଼ୁଛି। ଏ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସରକାରଙ୍କର କିଛି ଏଥିରେ ଇଏ ନାହିଁ, ରିଲିଫ ଫିଲିଫ କିଛି ବ୍ୟବସ୍ଥା ନାହିଁ। ସରକାର ଗରିବ ଘର ଲୋକ ହେଇ ଦେଖନ୍ତୁ କେମିତି ସବୁ ପାଣି ପଶିକି ଇଏ ହେଉଛି। ଆଉ ଏଥିରେ ଆଉ କ'ଣ କରିହେବ? ଆଉ ବଡ଼ ବନ୍ୟା ଏଇଟା, ମାନେ କହିହେବନି। ଏଇ ବନ୍ୟାଟା ଆହୁରି ବି ପାଣି ପ୍ରବଳ ବଢ଼ୁଛି। ଏଇଆ ଆଉ କ'ଣ, ଆପଣ ତ ଦେଖୁଛନ୍ତି ଆଉ।
ନିଶ୍ଚିତ ଭାବରେ ଯେଉଁ ଭାଇ ଯେମିତି କହୁଥିଲେ କି ଯଦି କହିବା ଘଣ୍ଟାକୁ ଘଣ୍ଟା ପାଣିର ବେଗ ବଢ଼ୁଥିବା ବେଳେ ଏ ଯେଉଁ ରାସ୍ତାଘାଟ ହେଉ କିମ୍ବା ଗାଁର ଯେଉଁ ବିଭିନ୍ନ ଗଳିରେ ପାଣି ପ୍ରବେଶ କରିଛି। ତେବେ ଯାହାକୁ ନେଇ ଲୋକ ଆତଙ୍କିତ ଥିଲାବେଳେ ସେପଟରେ ଜିଲ୍ଲା ପ୍ରଶାସନ ତରଫରୁ ଏ ନେଇ ମଧ୍ୟ ଯଦି କହିବା ଗତକାଲି ବୈଠକ କରାଯାଇଥିଲା, ସମୀକ୍ଷା ବୈଠକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଯଦି କହିବା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିନାହିଁ। କିନ୍ତୁ ଆଗକୁ ଏହା ବ୍ୟବସ୍ଥା କରାଯାଉଥିବା ଯାହା ସୂଚନା ରହିଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏ ବର୍ତ୍ତମାନ ଯଦି କହିବା କେମିତି କ'ଣ ବର୍ତ୍ତମାନ ସ୍ଥିତି ରହିଛି ଆଉ କିଭଳି ଯେଉଁ ବେଗ ବଢ଼ୁଛି, ଏ ଯେଉଁ ପାଣିର ବେଗ କେତେ ଜଲ୍ଦି ବଢ଼ୁଛି, ଘଣ୍ଟା ଘଣ୍ଟା କିଭଳି ରହୁଛି?
ଆମେ ତ ଏବେ ଦେଖୁଥିଲୁ ଠିଆ ଠିଆ ହେଇକି ଏସବୁ ରାସ୍ତା ବୁଡ଼ି ସାରିଲାଣି। ଆଗକୁ ତ ବହୁତ ଜଣାପଡ଼ୁଛି କି ବହୁତ ବଡ଼ ବନ୍ୟା ହେବ। ସେଥିପାଇଁ ପ୍ରଶାସନ ତରଫରୁ ଆମକୁ ନିହାତି ସୁବିଧା ସୁଯୋଗ ମିଳିବା ଦରକାର। ଗେଙ୍ଗୁଟି ଆସୁଛି ଆମ ଏପଟରୁ ତ ସବୁ ଏସ୍କେପ୍ ହଉ, ସୁଇସ୍ ହଉ, ସବୁ ତ ଆମ ପଟକୁ, ଧାମନଗର ପଟକୁ, ସବୁ ତ ଏଇ ପଟକୁ। ତ ଯେହେତୁ ସବୁ ଏଇ ପଟକୁ, ଆମେ ତ ବନ୍ୟାରେ ଅସୁବିଧା ସମ୍ମୁଖୀନ କରିବୁ ଆଉ।
ପ୍ରତିବର୍ଷ ଧାମନଗରର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେଉଁ ରହିଛି ଗୌରାଙ୍ଗପୁର ଏସ୍କେପ୍, ଏ ଯେଉଁ ଗୌରାଙ୍ଗପୁର ଏସ୍କେପ୍ ହେଲା ଯେଉଁ ବୈତରଣୀର ଶାଖା ନଦୀ ଗେଙ୍ଗୁଟି, ଏ ଗେଙ୍ଗୁଟି ନଦୀର ପ୍ରଭାବରେ ଯଦି କହିପାରିବା ଯେଉଁଭଳି ଭାବରେ ଏଇ ବନ୍ୟା ଏ ଗାଁକୁ ପ୍ରବେଶ କରିଛି, ତେବେ ଆଗକୁ ମଧ୍ୟ ଅନେକ ଗାଁ ଜଳବନ୍ଦୀ ହେବ। ବର୍ତ୍ତମାନ ସୁଦ୍ଧା ଯଦି କହିବା ଧାମନଗର ଦୋବଲ ଅଞ୍ଚଳର ଅନେକ ଗାଁ ମଧ୍ୟ ଯଦି କହିବା ପ୍ରଭାବିତ ହୋଇସାରିଲାଣି। ଆଗକୁ ମଧ୍ୟ ଯେଉଁ ରହିଛି ଯଦି କହିବା ତଳିଆ ଅଞ୍ଚଳ ରହିଛି, ଯେଉଁ ଧୂସୁରୀ ଅଞ୍ଚଳ, ହସନାବାଦ ହେଉ, ଅର୍ଜୁନପୁର, ପଧାନୀ ଏବଂ ତିହିଡ଼ି ଏବଂ ଚାନ୍ଦବାଲିର କିଛି ଅଞ୍ଚଳ ମଧ୍ୟ ଧୀରେ ଧୀରେ ପ୍ରଭାବିତ ହେବ। ଚଳିତ ବନ୍ୟା ପ୍ରଥମ ଯେଉଁ ଯଦି କହିବା ଏ ଯେଉଁ ବନ୍ୟା ପ୍ରବେଶ କରିଛି, ନିଶ୍ଚିତ ଭାବେ ପ୍ରଭାବିତ ହେବ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।